ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବି ବହୁତ ଭଲ ଥିବ। ତ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ରୋଷେଇ କରିବା ପଖାଳ ଭାତ और ଅଣ୍ଡା ଭୁଜିଆ।
ତ ପ୍ରଥମେ ଆମେ ଛୋଟ ଛୋଟ ଆଳୁ କାଟି ନେବା। କାଟି ନେଇକି ତାକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରି ତାକୁ ଧୋଇଦେବା। ତ ଆଳୁ ଆମର ଧୁଆ ସରିଗଲା। ଏବେ ଆମେ ପିଆଜକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପିଆଜ ବି କଟା ସରିଗଲା। ପିଆଜ ଗୋଟେ ପାତ୍ରରେ ନେଇଯିବା। ତ ଏବେ ଆମେ ଗ୍ୟାସ୍ ଓପନ୍ କରିବା, କଡ଼େଇ ବସାଇଦେବା। ତାପରେ ଗ୍ୟାସ୍ ଓପନ୍ କରିବା। କଡ଼େଇ ଗରମ ପାଇଁ କିଛି ସମୟ କଡ଼େଇ ଛାଡ଼ିଦେବା। ଦେଖନ୍ତୁ, ସବୁ କଡ଼େଇ ବି ଗରମ ହେଲାଣି। ତେଲ ପକାଇବା। ତେଲ କିଛି ସମୟ ଛାଡ଼ିବା, ଟିକେ ଗରମ ହେବ। ଦେଖନ୍ତୁ, ତେଲ ବି ସମ୍ପୂର୍ଣ୍ଣ ଭାବେ ଗରମ ହେଇଗଲାଣି। ତାପରେ ଆମେ ଯେଉଁ କଟା ହେଇଥିବା ପିଆଜ ଖଡ଼ ଖଡ଼ କରିଦେବା। ପିଆଜ ହେଇ ଆସିଲାଣି। ଏଥିରେ ଆମେ କଟା ଯାଇଥିବା ଛୋଟ ଛୋଟ ଆଳୁକୁ ପକାଇବା। ତ ଆଳୁ ଆମର ପକା ହେଲା। କିଛି ହଳଦୀ ନେବା, କିଛି ସ୍ୱାଦ ଅନୁସାରେ ଲୁଣ ବି ନେବା। ପିଆଜ ଭାବରେ ମିକ୍ସ କରିଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟି ଟିକେ ସିଝିଯିବ। ଟିକେ ଖୋଲିକି ଦେଖିବା। ସିମ୍ କରିଦେବା। ସିମ୍ କରିକି କିଛି ସମୟ ପାଇଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆଳୁ ସିଝା ହେଲା। ତାପରେ ଆମେ ଅଣ୍ଡା ପକାଇବା।